ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସାଧାରଣତଃ ଆଜିକାଲି ମହିଳାମାନେ ଯେତିକି ଚୁଟି ଝଡ଼ିବାର ସମସ୍ୟା ସମାଧାନ କରୁଛନ୍ତି, ସେହିଭଳି ପୁରୁଷମାନେ ମଧ୍ୟ ଏହାର ସମ୍ମୁଖୀନ ହେଉଛନ୍ତି। ଚୁଟି ଝଡ଼ିବାର କିଛି ବିଶେଷ କାରଣ ରହିଛି। ଆଜି ଆମେ ଆପଣମାନଙ୍କୁ ଚୁଟି ଝଡ଼ିବାର କାରଣ କ'ଣ ଓ ଏଥିରୁ କିପରି ମୁକ୍ତି ପାଇବେ, ସେସବୁ ବିଷୟରେ ଆମେ କହିବୁ। ବିଶେଷତଃ ଦେଖିବାକୁ ଗଲେ ପିଢ଼ି ପରେ ପିଢ଼ି ପରିବର୍ତ୍ତନ ଯୋଗୁଁ ଚୁଟି ଝଡ଼ିଥାଏ। ଏହା ବ୍ୟତୀତ ହରମୋନ୍ ଇନବାଲାନ୍ସ, ଯେଉଁଥିରେ ନାରୀମାନେ ଅଧିକ ଚିନ୍ତିତ ରହିବା ବା କୌଣସି ଔଷଧର ସେବନ କରିବା, ଥାଇରଏଡ଼୍ ସମସ୍ୟା ଯୋଗୁଁ ଚୁଟି ଝଡ଼ିଥାଏ। ଖାଦ୍ୟପାନର ଅସନ୍ତୁଳିତ ହେବା ଯୋଗୁଁ ମଧ୍ୟ ଚୁଟି ଝଡ଼େ। ଯଦି ମହିଳାମାନଙ୍କର ପ୍ରତିଦିନ 50ରୁ 100ଟି ଚୁଟି ଝଡ଼େ ବା ପୁରୁଷମାନଙ୍କର 5ରୁ 10ଟି ଚୁଟି ଝଡ଼ୁଥାଏ, ଏବେ ତାହାକୁ ସାଧାରଣ ବୋଲି କୁହାଯାଏ। ଯଦି ଏପରି ହେଉଥାଏ, ତେବେ ପୁଣି ଥରେ ନୂଆ ଚୁଟି ଉଠିଥାଏ। ଯଦି ମୁଣ୍ଡର ମଧ୍ୟଭାଗରେ ଚୁଟି ରହିବ ନାହିଁ, ତେବେ ଏହା ଚନ୍ଦାପଣକୁ ଗତି କରିଥାଏ। ଯଦି ଚୁଟିର ଗହଳ କମ୍ ଅଛି, ତେବେ ଆପଣମାନେ ଦୟାକରି ସେହି ଚୁଟି ଝଡ଼ିବାକୁ ବନ୍ଦ କରନ୍ତୁ ଏବଂ ଚୁଟି ସହ ମୂଳରୁ ଉପୁଡ଼ି ଯାଉଛି, ଏହି କାରଣକୁ ନେଇ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଯଦି ମୁଣ୍ଡର ମଧ୍ୟଭାଗରୁ ଚୁଟି ରହିବ ନାହିଁ, ତାହା ଚନ୍ଦାପଣ ହୋଇଯିବ। ଯଦି ବ୍ୟକ୍ତିର ଚନ୍ଦାପଣ ଦେଖାଯାଏ, ତେବେ ଏହାର ଚିକିତ୍ସା ନିମନ୍ତେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଥାଏ। କିଛି ବ୍ୟକ୍ତିଙ୍କର ଭେଜିଟେରିଆନ୍ ଖାଦ୍ୟ ଖାଇବା ଯୋଗୁଁ ମଧ୍ୟ ତାଙ୍କ ଶରୀରରେ ପ୍ରୋଟିନ୍ କମ୍ ରହୁଥିବାରୁ ଏହି ସମସ୍ୟା ଦେଖାଦିଏ। ଯଦି ବ୍ୟକ୍ତିର ଗ୍ରେଡ଼୍ 1, 2, 3 ରହିଥାଏ ବା ଫ୍ରଣ୍ଟ ସେସନରେ ରହିଥାଏ, ତେବେ ଏହା ସିଙ୍ଗଲ ସେସନରେ ହେୟାର ଟ୍ରାନ୍ସପ୍ଲାଣ୍ଟ ହୋଇଥାଏ। ଯେଉଁ ବ୍ୟକ୍ତିର ଅଧିକ ବଲ୍ଡନେସ୍ ଅଛି, ତେବେ ଗୋଟିଏରୁ ଦୁଇଟି ସେସନ୍ କରିବାକୁ ପଡ଼େ। ହେୟାର ଟ୍ରାନ୍ସପ୍ଲାଣ୍ଟ ଫ୍ଲେକ୍ସିବିଲିଟି ପ୍ରତିଦିନ ସର୍ଜରୀରେ ହେଲେ ଆଉ ଗୋଟେ ଦିନ ଆଉ ଥରେ ସର୍ଜରୀ ହୋଇଥାଏ। ହେୟାର ଟ୍ରାନ୍ସପ୍ଲାଣ୍ଟରେ କେତେ ଗ୍ରାଫ୍ଟ କରାଯିବ, ତାହା ସର୍ଜରୀ ଆଗରୁ ନିର୍ଦ୍ଧାରଣ କରିବାକୁ ପଡ଼େ। ହେୟାର ଫଳ ପାଇଁ ଘରୋଇ ଚିକିତ୍ସା ମଧ୍ୟ କରାଯାଏ। ଘରୋଇ ଚିକିତ୍ସାରେ କିଛି ଲୋକମାନଙ୍କର ଚନ୍ଦାପଣ ହୋଇଗଲେ ସେମାନେ ଅଧିକାଂଶ ସମୟ ନଣ୍ଡା ହୋଇଥାନ୍ତି। କିନ୍ତୁ ନଣ୍ଡା ହେବାର କିଛି ମେରିଟ୍ ବା ଡିମେରିଟ୍ ଅଛି। ତେଣୁ ବିନା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏଭଳି କୌଣସି ଷ୍ଟେପ୍ ନେବା ଅନୁଚିତ। ଏହା ବ୍ୟତୀତ ଭଲ ଖାଦ୍ୟ ଖାଇବା ସହ ଚୁଟିର ଯତ୍ନ ନେବାକୁ ମଧ୍ୟ ପଡ଼େ। ସପ୍ତାହକୁ ଥରେ ଚୁଟିରେ ତେଲ ଲଗାଇବା ନିହାତି ଭାବରେ ଜରୁରୀ ହୋଇଥାଏ।